ଆମେ ଆଜି ବୁଲିବାକୁ ଆସିଛୁ।
ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ ନା?
ଯିବା, ବୋଟିଂ କରିବ ତମେ?
ଚାଲ।
Hello friends, welcome back to my another vlogs. So ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଭିଡ଼ିଓ ସେୟାର କରିବାକୁ ଯାଉଛି, କାହିଁକିନା ଆଜି ଆମେ ହଜବେଣ୍ଡ ୱାଇଫ୍ ଆସିଛୁ ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ।
ଏବେ ମୋ ବସ୍ ଯାଉଛି।
ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନଙ୍କୁ ନିଶ୍ଚିତ ମଜା ଆସିଯିବ। ତ ଆସନ୍ତୁ ଏବେ ଦେଖିବା ଆମେ ଦୁଇ ଜଣ ଯାଉଛୁ କୋଉଠିକି।
ଏଠି ବହୁତ ସାରା ଖାଇବା ପାଇଁ ଅଛି ନା?
ଗୁପଚୁପ୍ ଅଛି, ମୁଁ କିନ୍ତୁ ପପକର୍ନ ଖାଉଛି। ଆଜି ବୁଲିବାକୁ, ଆମେ ଆଜି ବୁଲିବାକୁ ଆସିଛୁ।
କଣ ଖାଉଛ? ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ ନା କଣ?
ସ୍ୱାମୀ ସ୍ତ୍ରୀ ଭାଲେଣ୍ଟାଇନ୍ ଡେ। ଯାହା ଯେମିତି ମୋଟା ମୋଟା ଆଳୁଦାର ଅଛି ଆଉ।
ବହୁତ କିଛି ଅଛି।
ପଇସା ଦିଅ।
ପଇସା ଦେବି?
ହୁଁ।
ଟିକେଟ୍ ପାଇଁ?
ହୁଁ।
ଦଉଛି, ଫୋନ୍ ପେ ଅଛି।
ସରି, ଏବେ ଦେଖ ଲୋକ କ'ଣ ହେଲେଣି।
ହ୍ୟାଲୋ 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 ହ୍ୟାଲୋ, ଇଏ କିସ? ଏଇଠି ଫଟୋ ଉଠେଇ ଖୁସି।
ଦେଖନ୍ତୁ ଲୋକମାନେ ବାଘମାନଙ୍କ ସହିତ ଫଟୋ ଉଠଉଛନ୍ତି।
ଲୋକମାନେ ବାଘମାନଙ୍କ ସହିତ ଫଟୋ ଉଠାଉଛନ୍ତି କାଳେ।
ବାଘମାନଙ୍କ ପେଟ କାହିଁ ବାହାରିଛି? ଡଲ୍ ମ୍ୟୁଜିୟମ୍ ଅଛି କି ବନ୍ଦ?
କଣ ଭଗବାନ, କଣ ଆଉ କହିବି ମୁଁ କିଛି ଜାଣିପାରୁନି। ଏଇ ପୋଡ଼ା ଲୋକ ସବୁବେଳେ ମୋରି ଭିଡ଼ିଓରେ ଆସୁଛନ୍ତି।
ହୁଁ।
ଏଇଠି ଟଏଲେଟ୍ ଅଛି ନାଇଁ, ସେଇଟା ବି ଦେଖିବା ଦରକାର।
বিকেল সকালবেলা 20 টাকা, মানে আধা টাকা।
କୁଆଡ଼େ ଅଛି?
ଜୁ, ଡଲ୍ ମ୍ୟୁଜିୟମ୍, ରୋଜ ଗାର୍ଡେନ୍।
ଏଠି କ'ଣ କ'ଣ ଅଛି?
ହୁଁ, ଏଠି ଜୁ ଅଛି, ଡଲ୍ ମ୍ୟୁଜିୟମ୍ ଅଛି, ରୋଜ ଗାର୍ଡେନ୍, ଏପଟେ ଅଛି ଟୟ ଟ୍ରେନ୍ ଆଉ ବୋଟିଂ।
ଏଇପଟେ ବୋଟିଂ।
ହୁଁ, ବୋଟିଂ କରିବ ତମେ?
ଚାଲ।
କାଇଁ ଡର ମାଡ଼ିବ?
ନା,
ଏଇଟା କିଛି ନାହିଁ, ପେଡେଲ ମାରିପାରିବନି।
ମତେ ଡର ମାରିବ, ଡର ମାରିବ। ଟିକେଟ୍ ନେଇକି ଏଇଠି ଯାଇ ବୋଟିଂ କରିବି।
ତମେ ଆଜି କରିବ, ପରେ କରିବ ତ?
ନାଇଁ, ମୁଁ ପରେ କରିବି, ଆଜି କରିବି। ସମସ୍ତେ କରୁଛନ୍ତି ନା? ଏପଟେ କ'ଣ କରିବା?
ଫୁଲଟା ନେଇଯାଅ। ଯିବା ଆଉ ଦେଖିବା କ'ଣ ଅଛି କ'ଣ ନାହିଁ।
ରିଅଲ ଟାଇଗର
ଏପଟେ ଫୁଲ।
ପାର୍କ ଅଛି, ଚିଲଡ୍ରେନ୍ ପାର୍କ ବୋଧେ।
ଚିଲଡ୍ରେନ୍ ପାର୍କ, ଏଇଠି ଚିଲଡ୍ରେନ୍ ମାନେ ଖେଳନ୍ତି।
ହୁଁ।
ଏଇଟା ହେଉଛି ଟୟ ଟ୍ରେନ୍।
ଆରେ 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 ଆରେ,
ତମେ ଏଠି ବସିକି ବୁଲି ପାରିବ। ବୁଲିବ?
ଟୟ ଟ୍ରେନ୍ ନା, ମୁଁ ସେଠି ଟାଇଗର ଦେଖିବି।
ବୁଲିବ ଯଦି କୁହ, ବସେଇଦେବି।
ନାଇଁ, ଟାଇଗର ଦେଖିବି। ନା ନା।
ଭଲ ଲୋ।
ଏଇଟା କ'ଣଟା?
ଏକ୍ୱାରିୟମ୍।
ଆକ୍ୱାରିୟମ।
ହୁଁ।
ଇ ସତରେ ହରିଣ, ୱାଓ।
ଏଇଟା ହେଉଛି କୁଟରା, ବାର୍କିଂ ଡିଅର, ଭୋକନ୍ତି ସେମାନେ।
ଏଟା ବାର ଓ ସେମିତି ହୁଅନ୍ତି ନା? ଏଟା ସତରେ ଅଛି।
ଜାଲି ଆସିବ ଖାଲି ଆସୁଛି ତା ଭିତରେ।
ହଁ, ଆସୁଛି କିଛି କିଛି। ହଁ, ସେ ଦେଖୁଛି ନା।
ହୁଁ,
ପଳେଇବା।
କୁଟରା।
କୁଟରା ନାଇଁ,
ହୁଁ, ଚାଲୁଛି ଦେଖୁନ, ଏମିତି ଖାଲି
ବାର୍କିଂ ଡିଅର। ସେ ତାର କ'ଣ ଗୋଟେ ଚାଲୁଛି ଆଉ।
ପଛକୁ କ'ଣ ହେଇଛି? କୁମ୍ଭୀର ଆଉ
ଏଠି କ'ଣ କୁମ୍ଭୀର ଅଛି, କ୍ରୋକୋଡାଇଲ୍।
ଥଣ୍ଟିଆ କୁମ୍ଭୀର ଆଉ ସେ ଯୋଉ ସଲ୍ଟ ୱାଟର କୁମ୍ଭୀର ଥିଲା, ଏବେ ଅଛି, ଲୋକ ଦେଖୁଛନ୍ତି।
ହୁଁ, ହଁ, ବହୁତ ସାରା ଲୋକ ଦେଖୁଛନ୍ତି।
ମତେ ଲାଗୁଛି ଅଛି ବୋଧେ, ଦେଖିବାକୁ ପଡ଼ିବ।
ଚାଲ ଦେଖିବା ଆଉ।
ଆଉ
ଆରେ ଭାଇରେ, ସେ ଶୋଇଛି ସତରେ। ଏଇଠି ନା?
ହୁଁ, ଏଇଟା ବା କୁମ୍ଭୀର।
ହଁ,
ସେ ଶୋଇଛି, ତା ମୁଡ୍ ଠିକ୍ ନାହିଁ ବୋଧେ।
ଚାଲ। କୋଉ କୁମ୍ଭୀର ପୁଣି?
ଏପଟେ କଣ ଥଣ୍ଟିଆ କୁମ୍ଭୀର।
ଏ କ'ଣ ଲେଖା ହେଇଛି?
ହୁଁ, ଏଇବା ହୋଇଛି।
ଘଡ଼ିଆଳ, ଘରିଆଳ। ହଁ,
ଘଡ଼ିଆଲ, ଘଡ଼ିଆଲ।
ସେ ଶୋଇଛି ନା?
ଏଇବା ଏପଟେ ଯା।
ହଁ ରେ, ଶୋଇଛି। ସମସ୍ତେ ଦେଖୁଛନ୍ତି।
ଯାଉଛ ତମେ ଉପରେ, ଟ୍ରେନ୍ ଲାଇନ୍ ଉପରେ, ଟ୍ରେନ୍ ପୁଁ ପୁଁ କରିବ ଏଇଖିଣା।
କାଇଁ, ଏଇପଟେ ସେଇ ଯୋଉ ଟ୍ରେନ୍ ଯାଉଥିଲା ନା?
ହୁଁ, ଏପଟେ
ମୁଁ ଯାଉଛି ଏପଟେ ଗଳିକି ସେପଟେ ବାହାରିବି। ଇଏ ଭାଇ,
ଯାଅ, ବାହାରି ପାରିବନି, ମଳିଆ ମଳିଆ ହବ।
ନା, ମଇଳା ହେଇଯିବି ତା।
ଗୋଟେ ଭାଲୁ ଥିବ, ଦେଖିବ।
ଚାଲ, ଭାଲୁ ଅଛି। ଚିଡ଼ିଆଖାନା ଜୀବଜନ୍ତୁଙ୍କୁ କୌଣସି ଖାଦ୍ୟ ଦିଅନ୍ତୁ ନାହିଁ।
ମାନେ ଯେମିତି ମୁଁ ବାଦାମ ଖାଉଛି, ମୁଁ ତାଙ୍କୁ ଦେବିନି।
ତମେ ବାଦାମ ଖାଉଛ, ଦବନି ହେଲା। ଆବର୍ଜନା ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ଡଷ୍ଟବିନ୍ ୟୁଜ୍ କରନ୍ତୁ ହେଲା।
ଏଠି ଭାଲୁ ଥାଏ।
ଭାଲୁ କାହିଁ?
ଭାଲୁ।
କାହିଁ ଯେ?
ଗୋଟେ ଭିତରେ ଥିବ ବୋଧେ, ଖାଇଥିବ, ଶୋଇପଡ଼ିଥିବ।
ସେ ତାର ଶୋଇପଡ଼ିଲା।
ତା ଭିତରେ ଭାଲୁ ଥିବ, ନନା ତା ସହିତ ଆସିକି ଠିଆ, ତାକୁ ଛାଡ଼ି ଦିଅନ୍ତି। ଛୋଟିଆ ଥିଲା, ଛୁଆଟେ ଥିଲା।
ସେ ଶୋଇପଡ଼ିଛି ବୋଧେ।
ଭିତରେ ତାଙ୍କର ସେଠି ଖାଇବାକୁ ଦିଏ, ସେପଟେ ଶୋଇପଡ଼ିଥିବ।
ଗୋଡ଼ ବନ୍ଧା ହେଇଛି। ହେ ଭଗବାନ!
ସେଠି ଚଢ଼େଇ ମାନଙ୍କର ଇଏ ଥିଲା। ଅଜଗର ଶୋଇଛନ୍ତି ସେମାନେ। ଦେଖ, 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ ଓନ୍ଲି।
22 ବର୍ଷ! କୋଉଠି ଶୋଇଛି ସେ?
ଏପଟ ସାଇଡ୍।
ଆରେ ହଁ ରେ, ହଁ, ଏଇଠି।
କଣ ଦେଖିନଥିଲ?
ଏଇଠି ନା?
ହଁ କହିଲ।
ହଁ ବା, ଏଇଠି।
ହୁଁ।
ଅଜଗର ତା ଭିତରେ ଶୋଇପଡ଼ିଛି ନା?
ଏଠି ଦେଖିବ।
ଇଏ ଅଜଗର ଚାହିଁଛି। ଭଗବାନ!
ହଁ, ସେ ଚାଲିଛି। ବେଳେ ବେଳେ ମୂଷା ଫୁଷା କୁକୁଡ଼ା ପଡ଼ିଥାନ୍ତି।
ଦିଅନ୍ତି ତାଙ୍କୁ ଖାଇବାକୁ ନା?
ଖାଇବା ପାଇଁ।
ଏ ସେ ଉଠିଲା, ମୁହଁ ଉଠେଇଲାଣି।
ଆରେ ବା, ଏତେ ଶୀତ ଭଲ ମୁଁ ବି ଦେଖିନଥିଲି।
ଆରେ ଭାଇ, ଲାଇଟ୍ ଫାଇଟ୍ ଦିଆହେଇଛି ତାକୁ, ଜାଗା ଦିଆହେଇଛି ନା?
ଲାଇଟ୍ ଫାଇଟ୍ ଦିଆହେଇଛି, ଜାଗା ଦିଆହେଇଛି, ସେ ରହୁଛି ସେଠି।
ଖାଉଛି କ'ଣ?
ଦଉଛି, ମୂଷା ଦିଆହଉଛି ତାକୁ, ଚିକେନ ଦିଆହଉଛି।
ବାପରେ! କଲରା ପତରିଆ ବାଘ।
ଏବେ ସେ ଭିତରେ ପଶିଛି ବୋଧେ।
ଶୋଇପଡ଼ିଥିବ ନା?
ଶୋଇପଡ଼ିଥିବ ବୋଧେ।
ସନ୍ଧ୍ୟା ହେଇଗଲାଣି ନା, ସବୁ ଶୋଇପଡ଼ିଛନ୍ତି, କେହି ନାହାନ୍ତି ଜୀବଜନ୍ତୁ।
ଭିତରେ ପଶିଗଲାଣି ବୋଧେ ମ୍ୟାଡ଼ାମ। 5ଟା ବନ୍ଦ ହେଇଯାଏ। ସେ କୋଉଠି ତାର ଗେଟ୍ ବନ୍ଦ ହେଇଯାଏ ନା କଣ? ବାହାରକୁ ଆସିଲେ
ହଁ, ନାଇଁ, ବାହାରକେ ଛଡ଼ା ହେଇତା, ତାକେ ଭିତରେ ବନ୍ଦ କରିକି।
ତାପରେ 5ଟା ବନ୍ଦ। ଆଚ୍ଛା।
ବନ୍ଦ ହେଇଯାଏ।
ହଁ।
ଯା।
ଏଇଠି ସବୁଠୁ କମ ଦିଟା ବାଘ ଆସିଥିଲେ। ବଡ଼ ବଡ଼।
ସତରେ ଆସିଲେ?
ତା ହଁ, ବଡ଼ ବଡ଼ ବାଘ ଆସିଥିଲେ, ରଖିଥିଲେ। ତାଙ୍କର କଣ ହେଲା, କଣ ମରିଗଲା ନା ପଳେଇଲେ।
ଅଛି ଏମୁ, ଏମୁ।
ଏ ମୁଁ ଏ ଅଣ୍ଡା ଖାଇଛ? ଭୁବନେଶ୍ୱରରେ ମିଳେ।
ନା, ଖାଇନି। ଆରେ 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 ଆରେ, ସିଏ ପୁରା ରେଡି ଅଛି ଏଠି ଫଟୋ ଭିଡ଼ିଓ ତାର ନେବା ପାଇଁ।
କେତେ ଜୋର ଦୌଡ଼େଇବା ଜାଣିଛ?
ଦୌଡ଼େ। କ'ଣ ସବୁ ଲେଖା ହେଇଛି ଦେଖିଦେବା।
Emu is the largest bird native to Australia and second largest flightless bird in the world by height after ostrich. They live generally in pairs, but they have seen to form big flocks also. Pair ଯୋଡ଼ାରେ ରୁହନ୍ତି ସେମାନେ। ଆଉ ଗୋଟେ ଯୋଡ଼ା ସେଠି ଅଛି ତାର।
ଆଉ ଗୋଟେ ତାର ସାଙ୍ଗ ଥିବ ନା? ଓକେ। ଟ୍ରେନ୍ ଲାଇନ୍ରେ ବର୍ତ୍ତମାନ ମୁଁ ଚାଲୁଛି। ଗୋଟେ ଟ୍ରେନ୍ ଲାଇନ୍ରେ ଚାଲୁଛି।
ଟ୍ରାକ୍ ଚେଞ୍ଜ କରିବା ପାଇଁ ଅଛି। ତାର ପ୍ଲାଟଫର୍ମ ସେଠି।
କାଇଁ ପ୍ଲାଟଫର୍ମ ତାର?
ଟ୍ରାକ୍ ଏପଟକୁ ଆସ।
ରୁହ, ଆସିନି ସେ, ଟ୍ରେନ୍ ଆସିନି।
ଆରେ ସେ ଏପଟେ ଆସ, ଏଇଠି ଏଇଠି ଏଇଠି।
ଏଇ ତମେ କହୁ କହୁ ଦେଖ, ଟ୍ରେନ୍ ଆସିଗଲା।
ଟୟ ଟ୍ରେନ୍, ମୁଁ ଏଇଥିରେ ବସି ବୁଲୁଥିଲି। ମୋତେ ଲାଗୁଥିଲା ବହୁତ ବଡ଼ ଜିନିଷଟା। ମୋ ପାଇଁ ସେତେବେଳେ ବହୁତ ବଡ଼ ଜିନିଷ ଥିଲା। ଭଲ, ଏଟା ବହୁତ ପୁରୁଣା, ଆଜି ପର୍ଯ୍ୟନ୍ତ ବି ଭଲ ରଖିଛନ୍ତି ଏଟାକୁ, ଚାଲୁଛି।
ଚାଲିଛି ନା? ୱାଓ!
ମକାଉ।
ଦେଖା ଯାଉଛନ୍ତି ଟିକେ ଟିକେ।
Venezuela, south to Peru, Brazil, Bolivia ଆଉ ପରୁଗିଆରେ ମିଳନ୍ତି ଏମାନେ।
ଟିକେ ଟିକେ ଦେଖାଯାଉଛନ୍ତି, ଏତେ ଇଏ ଦେଖାଉନାହାନ୍ତି।
କେତେ ସୁନ୍ଦର ବସିଛନ୍ତି।
ହଁ, ବଢ଼ିଆ ଦେଖାଯାଉଛନ୍ତି।
ବହୁତ ଭଲ କଥା କୁହନ୍ତି।
କଥା କୁହନ୍ତି।
ହୁଁ।
ଏପଟେ କ'ଣ ପିକକ୍?
ମୟୂର। ଏଇଟା ମେଲ୍ ନା ଫିମେଲ୍? ଯୋଉଟା ଖରାପ ଦେଖାନ୍ତି ସେଟା ସବୁ ଫିମେଲ୍ ଥାନ୍ତି। ହଁ, ଯାହାର ପୁଚ୍ଛ ନଥାଏ। ଏବେ କେତେ ଟିଆ।
ପ୍ୟାରଟ।
ହଁ, ଡାଲିଆ ଫୁଲ ସବୁ ହେଇଛି ଏବେ।
ଏ ବାପରେ, ଶୀତ ଦିନ ତ, ସିଜନ୍ ଟାଇମ୍, ବହୁତ ସାରା ଫୁଲ ଥିବ। ଭାଇରେ, ଏ ବାପରେ!
କେତେ ବଢ଼ିଆ ବଢ଼ିଆ ଫୁଲ, କେତେ ସାରା ଫୁଲ।
ଗେଣ୍ଡୁ ଫୁଲ ବି ବହୁତ ହେଇଛି।
ହଁ।
ଏଟା ଡାଲିଆ ନା?
ହଁ, ଏଇଟା ଡାଲିଆ। ରେଡ୍ ଡାଲିଆ, ୟେଲୋ ଡାଲିଆ, ପିଙ୍କ ଡାଲିଆ।
ଏଇ ଦିନ ଫୁଟେ। ବାପରେ!
ଲୋ, ଏଇଟା ବଢ଼ିଆ ଥିଲା।
ଚଢ଼େଇ ଘର ଏଇଟା ବନ୍ଦ ଅଛି ଏବେ ନା?
ହୁଁ। ମେଣ୍ଟେନାନ୍ସ କରୁନାହାନ୍ତି।
କେତେ ବଡ଼ ଜାଗା।
ଏସବୁ ଜିନିଷ କରିବା କଥା ନା।
ହଁ, କିଛି ଗୋଟେ ଚଢ଼େଇ ବି ନାହାନ୍ତି।
ନା।
ଇଏ କିଏ?
ସମ୍ବର।
ତାର ଶିଙ୍ଗ ବି ଅଛି।
ସେ ଜାଗା ଖୋଜୁଛି ନା କଣ, ବା ଦୌଡ଼ିକି ପଳେଇବ ବୋଲି ନା?
ହଁ। କେତେ ବଡ଼ ଜାଗାରେ ତାଙ୍କୁ ବନ୍ଦ କରାହେଇଛି ନା?
ହୁଁ।
ଜାଲି ବି ସବୁ ଦିଆହେଇଛି ଯେମିତି ନ ବାହାରିବେ। ତାପରେ ବି ବ୍ୟାରିକେଡ଼। ଏ ହରିଣ ଭିତରେ ସମ୍ବର ହରିଣ ନାଇଁ?
ହୁଁ।
ଦିଟା ହରିଣ ଅଛନ୍ତି।
ଦିଟା ହରିଣ ଅଛି ସେପଟେ, ନାଇଁ, ସେପଟେ ଅଛନ୍ତି ବା ଚାରିଟା। ସେପଟେ ଆଉ ଦିଟା ଅଛନ୍ତି, ଗୋଟେ ମେଲ୍ ଗୋଟେ ଫିମେଲ୍, ଦିଟା ମେଲ୍ ଅଛନ୍ତି ସବୁ।
ଓ, ସେପଟେ ଅଛନ୍ତି। ଇଏ କିଏ?
ଏଇ ସମ୍ବରଟାକୁ ଆ ଭିତରେ କାହିଁ ମିଶେଇକି ରଖିଦେଇଛନ୍ତି? ଦୁଷ୍ଟାମି କରୁଥିବ। ମ୍ୟୁଜିୟମ୍ ଆ ଭିତରେ ସବୁ କଣ୍ଢେଇ ସବୁ ରଖାଯାଏ। ଏମିତି ସବୁ ଭଲ ଭଲ କଣ୍ଢେଇ ସବୁ ଏମିତି ଆଗରୁ ଥିଲା, ଏବେ ବନ୍ଦ କରିଦେଇଛନ୍ତି ବୋଧେ।
ଓହୋ।
କିନ୍ତୁ ପୁରା କଣ୍ଢେଇ ଭଳିଆ ହେଇଥିଲା ଦି ଯା, ବହୁତ ଫେମସ୍ ଥିଲା ଲୋକ।
ଓହୋ। ହୁଁ।
ହୁଁ।
ଆ ଭିତରେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି।
ପେଟିସ୍ ଫେଟିସ୍ ଖାଇବା ପାଇଁ ଚାଉମିନ ଫାଉମିନ ଟିକେ ମିଳିବ ଆଉ।
ହଁ, ତ ସେଇଟା ବି ଗୋଟେ କଣ?
ସେଇଟା ଗୋଟେ ଦୋକାନ ଗୋଟେ, ତା ଭିତରେ ଚିପ୍ସ ଫିପ୍ସ ସବୁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ମିଳେ।
ଓହୋ।
ବୁଲିବାକୁ ଆସିଲେ ଖାଇବେ।
ଯିଏ ବୁଲିବାକୁ ଆସିବ ସେ ଖାଇବ ଆଉ।
ହୁଁ। ଚାଲ ସେଇଠି ଚାଲ, ସେଇଠି ଦେଖିବା। 6ଟା ବେଳେ ଏବେ ଗୋଟେ ଭଲ ଜିନିଷ ଅଛି ସେଇଠି।
କଣଟା?
Musical foundation.
ଗୀତ ବାଜିବ?
ହଁ, ମ୍ୟୁଜିକାଲ ଫାଉଣ୍ଡେସନ ଗୀତ ବାଜିବ ଆଉ ସେଠି ଇଏ ହବ, ଲୋକମାନେ ସେ ସବୁ ପାଣି ଉଠିବ।
ହୁଁ। ଓହୋ।
Ice cream.